ମିରରର ଫାଷ୍ଟ ନ୍ୟୁଜ୍ରେ ଆସନ୍ତୁ ଦେଖିବା ବରଗଡ଼ ଜିଲ୍ଲାରେ କ'ଣ କ'ଣ ରହିଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଦାବି ପୂରଣ ପାଇଁ ବରଗଡ଼ ଜିଲ୍ଲାପାଳ ଅଫିସ ଆଗରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି ଥୁଆପାଲି ଗ୍ରାମବାସୀ। ଗତକାଲିଠାରୁ ରାତିସାରା ଧାରଣାରେ ବସିଛନ୍ତି ଥୁଆପାଲି ଗ୍ରାମବାସୀ। ଥୁଆପାଲି କପାବାରିରେ ପଡ଼ିଥିବା ଫ୍ଲାୟାସ୍କୁ ସ୍ଥାନାନ୍ତରିତ କରାଯିବା ଦାବିରେ ଗତକାଲି ଜିଲ୍ଲାପାଳ କାର୍ଯ୍ୟାଳୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇ ଧାରଣାରେ ବସିଛନ୍ତି। ଅନ୍ୟପଟେ ଥୁଆପାଲି ଗ୍ରାମର ଆଉ ଏକ ଗୋଷ୍ଠୀ ଆଜି ଜିଲ୍ଲାପାଳ ଅଫିସକୁ ଆସି ଗୋଚର ଜମିରେ ବିରାଟ ଖେଳ ପଡ଼ିଆ ପାଇଁ ଫ୍ଲାୟାସ୍ ପକାଯାଉ ବୋଲି ଦାବି କରିଛନ୍ତି। ଗୋଟେ ଦଳ ଫ୍ଲାୟାସ୍କୁ ବିରୋଧ କରୁଥିବା ବେଳେ ଅନ୍ୟ ଦଳ ଏହାର ସପକ୍ଷରେ ରହିଛନ୍ତି। ତେବେ ଉଭୟ ଦଳ ଆଜି ଜିଲ୍ଲାପାଳ ଅଫିସରେ ନିଜ ନିଜର ଶକ୍ତି ପ୍ରଦର୍ଶନ କରି ପ୍ରଶାସନକୁ ଚାପ ପକାଇବାକୁ ଚେଷ୍ଟା କରିଥିଲେ।
ଆନନ୍ଦ ବେହେରା, ମୁଁ ଥୁଆପାଲି ଗ୍ରାମର ସ୍ଥାୟୀ ବାସିନ୍ଦା। ମୁଇଁ ଏବଂ ଆମର ଗାଁବାସୀ ଲୋକ ଆମେ ଆସିଛୁ। ଥୁଆପାଲି କପାବାରିରେ ଯେନ୍ ପ୍ଲାଇୱାସଟା ପଡ଼ିଛି, ସେଟା କେମିକାଲ ଜିନିଷ, ବିଷାକ୍ତ ଜିନିଷ। ସେ ଜିନିଷକେ ସେ ଜାଗାରୁ ଉଠାଯିବାର ଲାଗି ଆମେ ତାମାନେ କଲେକ୍ଟର ମହୋଦୟଙ୍କ ପାଖକେ ଆସିଛୁ। ଆମେ ଗତକାଲି ଦିନର 10ଟାରୁ ଆସିଛୁ ଯେ ବର୍ତ୍ତମାନ ଦିନର 10ଟା ହେଲାନ, ଦୀର୍ଘ 24 ଘଣ୍ଟା ହେଲାନ, କୌଣସି ଲିଖିତ ପ୍ରତିଶ୍ରୁତି ଓ ସନ୍ତୋଷଜନକ ମୂଳକ ପ୍ରତିଶ୍ରୁତି ନାଇଁ ମିଳିବାର ଲାଗି ଆମେ ତାମାନେ ଅହରାତ୍ର ଧାରଣାରେ ବସିଛୁ, ଗ୍ରାମବାସୀ ବୃନ୍ଦ ସମସ୍ତେ। ହଁ, ରାତି ବି ଆମେ ବସିଥିଲୁ, କିନ୍ତୁ କୌଣସି ଅଧିକାରୀ ବି ଆମର ପାଖେ ନାଇଁ ଆସି କି କୌଣସି ସନ୍ତୋଷଜନକ ମୂଳକ ପ୍ରତିଶ୍ରୁତି ଆମକୁ ନାଇଁ ଦିଏ। ସମସ୍ୟାଟା ସେଟା ଯେହେତୁ ବିଷାକ୍ତ ଜିନିଷ, ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେବା, ଚାଷବାଡ଼ି ନା ପବନ ଦୂଷିତ ହେବା, ଜଳ ଦୂଷିତ ହେବା, ସେଥିର୍ ଲାଗି ବୋଲିକିରି ସେ ସମସ୍ୟାର ସମାଧାନ ଲାଗି ବୋଲିକିରି ଆମେ ଆସିକିରି ଇନ ବସିଛୁ। ତାମାନେ ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇ ଧାରଣାଟା ରହିବ। ଯେନ୍ ଦିନ ତାମାନେ ଏଇ ପ୍ଲାୱାସଟା ସେ ଜାଗାରେ ଉଠା ହେବା, ସେଦିନ ଆମେ ତାମାନେ ଏଇ ଜାଗା ଉଠିକରି ଧାରଣାଟା ତାମାନେ ଓହରି ଯିବୁ। ଆମେ ଆଗରୁ ତାମାନେ 7-8 ଥର ଆସିଲୁନ, କିନ୍ତୁ କଲେକ୍ଟର ମହୋଦୟ ସେ କାମଟା ବନ୍ଦ କରିଦେଲେ ଆପ୍ଲିକେସନ ଦେଲା ପରେ। କିନ୍ତୁ ସେ ଜିନିଷଟା ଉଠାଯାଉ ବୋଲିକିରି ତିନିଥର ହେଲାନ ଆମେ ତାମାନେ ଆପ୍ଲିକେସନ ଦେଇଛୁ କଲେକ୍ଟର ମହୋଦୟକୁ, କିନ୍ତୁ ସେ ଉପରେ କୌଣସି ଆକ୍ସନ ବର୍ତ୍ତମାନ ପର୍ଯ୍ୟନ୍ତ ନିଆ ହୁଏ। ସେଥିର୍ଲାଗି ବୋଲିକିରି ଆମେ ଫେର ସେ ଜାଗାକେ କଲେକ୍ଟର ମହୋଦୟ ପାଖେ ଆସିକିରି ସେ ଜିନିଷଟା ଉଠାଯାଉ ବୋଲିକିରି ଆମେ ଗ୍ରାମବାସୀ ତାମାନେ ଦାବି କରୁଛୁ।
ଜିତେନ୍ଦ୍ର ପୋଡ଼। ଆମେ ଆସିଥିଲୁ ଥୁଆପାଲି ଧନୁଯାତ୍ରା କମିଟିନୁ ଆସିଥିଲୁ ଆର୍ ଥୁଆପାଲି ଗ୍ରାମବାସୀ ହେଇଥିଲୁ। ଆମେ ଆଜ୍ଞା ଆସିଛୁ ଆଜିକା 150ରୁ 200 ଲୋକ ଆସିଛୁ ସମସ୍ତେ। ଆର୍ କିଛି ଆମର ବିରୋଧୀ ଗ୍ରୁପ୍ଟେ ଅଛନ୍ ଯେ ଆମର ଥୁଆପାଲି କପାବାର ପଡ଼ିଆ ଯେନ୍ଟା ଧନୁଯାତ୍ରା ପଡ଼ିଆ ଆର୍ ଖେଳ ପଡ଼ିଆ ଯେନ୍ଟା ବୋଲସୁଁ, ସେନୁ ଆଜ୍ଞା ଦଲଦଲି ବାଗିଲ ଗୋଟେ ଜାଗାରେ ଥିଲା ଯେ ସେନୁ ଆଜ୍ଞା ଆମେ ପ୍ଲାସ୍ ପାଟିଥିଲୁ। ଆମେ ଗାଁ ଜାକିର ଲୋକ ଆର୍ ଧନୁଯାତ୍ରା କମିଟିର ଲୋକ ଏକ ହେଇକରି ଆମେ ବିଚାରଟେ କଲୁ ଯେ ସେନୁ ଯେନ୍ଟାକି ସାଇକେଲ ଷ୍ଟାଣ୍ଡ ଧନୁଯାତ୍ରା ପଡ଼ିଆଟେ ଲେଭେଲ ହେଇକରି ବାହାରି ଯିବା ବୋଲି ଭାବିଥିଲୁ। ଆର୍ କିଛି ଟ୍ରିପ୍ ସେନୁ ପ୍ଲାସ୍ ପକେଇଥିଲୁ। ମ୍ୟାଟ୍ ତ ଇହାଦେ ଉଠେଇ ନେବାର କେନ୍ ସେ ଏରିଆନୁ ଆଜ୍ଞା। ଆର୍ ତାର ଉପରେ 8-10 ଟ୍ରିପ୍ ଲେଖା, 8-10 ଫୁଟ ଲେଖା ଆମେ ମ୍ୟାଟ୍ ପାଟି ଦେଇକରି ସେଟାକେ ସମାନ କରିଦେଇଛୁ ପଡ଼ିଆକେ। ସେଥିର୍ ଭିତରୁ ଆଜ୍ଞା ଆମର ଗାଁରେ କିଛି ଲୋକ, ଦୁଇ ଚାରି ଲୋକ ଯାଇକରି ସେନୁ କାମ ବନ୍ଦ କର, ଆମକୁ ଦାଦା ବଟି ଦିଅ ବୋଲିକରି 15,000 20,000 ଲେଖା ମାଗୁଥିଲେ, ଯେନ୍ଟାକି କାର୍ତ୍ତିକ ପୋଡ଼ ଆଉ ଆମର ଖୁଞ୍ଚୁ ବୋଲସନ୍, ଖୁଞ୍ଚୁ ବି ବୋଲସନ୍, ଆଉ ଆନନ୍ଦ ବେହେରା, ଏମାନେ ସେନୁ ଦାଦା ବଟି ମାଗୁଥିଲେ ଆର୍ ସେ କାମକେ ବନ୍ଦ କରିଦେଇଛନ୍। ଆର୍ ଲେଡ଼ିସ୍ ଗୋଟେ ଯାଇଥିଲେ, ତାଙ୍କର ସାଙ୍ଗେ ଆମେ ମୁଖିଆ ଗ୍ରୁପ୍ର ପ୍ରେସିଡେଣ୍ଟ ବୋଲି କହିଲେ ଆରୁ 50,000 ଟଙ୍କା ଆମକୁ ଦିଅ ବୋଲି କହିଲେ, ତିଲୋତ୍ତମା ଭୋଇ ତାଙ୍କର ନାଁ।
ବରଗଡ଼ ତହସିଲ ଅନ୍ତର୍ଗତ ମନ୍ଥାରେ ହୋଇଥିବା କ୍ଷୟକ୍ଷତି ଆକଳନ କରି ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ ପାଇଁ ତହସିଲ କାର୍ଯ୍ୟାଳୟରେ ଗୁରୁବାର ଦିବା 11 ଘଣ୍ଟା ସମୟରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କଲେ ସଂଯୁକ୍ତ କୃଷକ ସଂଗଠନ। ମନ୍ଥା ପ୍ରଭାବରେ ବରଗଡ଼ ବ୍ଲକର ଅନେକ ଜମିରେ ଧାନ ପଡ଼ିଯାଇଛି ଓ ଧାନ ଏବେ ଅମଳ ସମୟ ହୋଇଥିବାରୁ ପବନ ଓ ବର୍ଷା ଯୋଗୁଁ ଅନେକ ସ୍ଥାନରେ ଫସଲ ନଷ୍ଟ ହୋଇଯାଇଛି। ଅନ୍ୟ ବର୍ଷମାନଙ୍କରେ ସଠିକ୍ ଆକଳନ ହୋଇନଥିବା ବେଳେ କ୍ଷତି ହୋଇଥିବା ଚାଷୀଙ୍କୁ କ୍ଷତିପୂରଣ ମିଳିନାହିଁ। ତେବେ ଏହାର ସଠିକ୍ ଆକଳନ କରି ଚାଷୀଙ୍କୁ କ୍ଷତିପୂରଣ ଦିଆଯାଉ ବୋଲି ତହସିଲଦାରଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି ସଂଯୁକ୍ତ କୃଷକ ସଂଗଠନର ଏକ ପ୍ରତିନିଧି ଦଳ।
ଦେଖୁନ୍, ଗତ 2 ଦିନ ହେଲାନ ମନ୍ଥା ପ୍ରଭାବ ଲାଗି ବରଗଡ଼ ଜିଲ୍ଲାରେ ବହୁତ ଜାଗାରେ ଧାନ ନୁକସାନ ହେଇଛେ, ଯେନ୍ଟାକି ଧାନ ପଡ଼ିକରି ତାର ଧାନ ଅମଲ କରିବା ସ୍ଥିତିରେ ଇହାଦେ ନେନ। ଆମେ ଆଜି ଜିଲ୍ଲାପାଳଙ୍କୁ ଏବଂ ତହସିଲଦାରମାନଙ୍କୁ ଆଜି ଗୋଟେ ଦାବିପତ୍ର ଦେଇଛୁ ସଂଯୁକ୍ତ କୃଷକ ସଂଗଠନ ତରଫରୁ। ଯେତ୍କି ବି ଚାଷୀମାନଙ୍କ ଧାନ ନୁକସାନ ହେଇଛେ, ସର୍ଭେ କରାଯାଉ, ସେ ସର୍ଭେ ହିସାବରେ ଗୋଟେ ଇନପୁଟ୍ ସବସିଡି, ଇନ୍ସୁରାନ୍ସର ସହାୟତା ଦେବା ଲାଗି ଆମେ ଦାବି ଜଣେଇଛୁ। ଦିନେ 2 ଦିନ ଭିତରେ ସର୍ଭେ କରିକି ରିପୋର୍ଟ ଦେବେ ବୋଲିକି ତହସିଲଦାର ମ୍ୟାଡ଼ାମ ଆଜି କହିଛନ୍ ଆର୍ ଏଡିଏମ୍ ମ୍ୟାଡ଼ାମ ବି କହିଛନ୍, ଆଜି ସାଙ୍ଗେ ସାଙ୍ଗେ ଆମେ ରିପୋର୍ଟ ଗୋଟେ ତିଆର କରୁଛନ୍ 2 ଦିନ ଭିତରେ, ଆଉ ସରକାରକେ ବି ଯେତ୍କି କ୍ଷୟକ୍ଷତି ହେଇଛେ ରିପୋର୍ଟ ଦେବେ ବୋଲି କହୁଛନ୍। ଆମେ ଆଶା କରୁଛୁ ସଠିକ୍ ଆକଳନ କରିକି ସଠିକ୍ ଆମର କ୍ଷତି ଆମର ଆକଳନ କରିକରି ରିପୋର୍ଟ ଦେବେ ବୋଲି ଆଶା କରୁଛୁ। ଆର୍ ଆମେ ଯଦି ଇନପୁଟ୍ ସବସିଡି ଯଦି ପାଇପାରତୁ ବୋଲେ ଚାଷୀମାନେ କିଛି କିଛି ଉପକୃତ ହେଇପାରିବେ। ଆର୍ ଫସଲ ବୀମା ଯଦି ଦେଖମା ବୋଲେ ଇନ୍ସୁରାନ୍ସ କମ୍ପାନୀ ଷ୍ଟାଣ୍ଡିଂ କ୍ରପ୍କେ ଆମର ଇନ୍ସୁରାନ୍ସ କଭର ନାଇଁ ଦେବାର, ଏଇଟା ଗୋଟେ ଦୁର୍ଭାଗ୍ୟର କଥା। ଆମେ ଏଇଟା ବି ଡିମାଣ୍ଡ ରଖୁଛୁ, ଯେନ୍ଟା ବି ଧାନ ପଡ଼ିକି ନୁକସାନ ହେଇଛେ ସେ ଇନ୍ସୁରାନ୍ସ କଭର ହଉ, ଆର୍ ପ୍ରଧାନମନ୍ତ୍ରୀ ଫସଲ ବୀମା ଯେନ୍ ଯୋଜନା ଚାଷୀ କରିଛନ୍ ସେଥି କ୍ଷତିପୂରଣ ରିଲାଏନ୍ସ ଇନ୍ସୁରାନ୍ସ କମ୍ପାନୀ ଦିଆଯାଉ, ଏଇଟା ଆମର ଡିମାଣ୍ଡ ଅଛି।
ଜମିରେ ଔଷଧ ଛିଞ୍ଚନ ବେଳେ ବିଦ୍ୟୁତ୍ ତାର ନେଲା ଚାଷୀଙ୍କ ଜୀବନ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ବୁକୁରାମୁଣ୍ଡା ଗାଁରେ ଘଟିଛି ଅଘଟଣ। ଚାଷୀ ରବି ସାହୁ ସକାଳୁ ବିଲକୁ ଯାଇ ଔଷଧ ଛିଞ୍ଚନ କଲା ସମୟରେ ପୂର୍ବରୁ ଛିଣ୍ଡି ଯାଇଥିବା ବିଦ୍ୟୁତ୍ ତାରକୁ ନ ଦେଖି ବିଲ ଭିତରକୁ ପଶି ଯାଇଥିଲେ, ଯଦ୍ୱାରା ବିଦ୍ୟୁତ୍ ସଂସ୍ପର୍ଶରେ ଆସି ରବି ସାହୁଙ୍କ ମୃତ୍ୟୁ ଘଟିଥିଲା। କିଛି ସମୟ ପରେ ପାଖ ବିଲରେ ଚାଷ କରିବାକୁ ଯାଇଥିବା କିଛି ଚାଷୀ ରବିଙ୍କୁ ବିଲରେ ପଡ଼ିଥିବା ଦେଖି ପଦ୍ମପୁର ବଡ଼ ଡାକ୍ତରଖାନାକୁ ଆଣିଥିଲେ ଏବଂ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘରେ ସ୍ତ୍ରୀ ଏବଂ ଦୁଇ ପୁଅଙ୍କ ସାହା ଭରସା ରବିଙ୍କ ମୃତ୍ୟୁକୁ ନେଇ ସରକାରଙ୍କ ତରଫରୁ ଚାଷୀଙ୍କ ପରିବାରକୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ପାଇଁ ଦାବି କଲେ ସଂଯୁକ୍ତ କୃଷକ ସଂଗଠନ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆଜି ଗୋଟେ ନୂଆ ଘଟଣା ଆମେ ଶୁଣବାର୍କେ ପାଇଲୁ। ଚାଷୀ କୀଟନାଶକ କ୍ଷେତେ ମାରୁଥିବା ସମୟରେ ଆଗରୁ ତାର ଛିଡ଼ି ଯାଇଥିଲା, ସେ ତାରର ସ୍ପର୍ଶରେ ଆସିକରି ତାର ପ୍ରାଣବାୟୁ ଚାଲିଯାଇଛି। ଏନ୍ତା ଘଟଣା ଆଜ୍ଞା ବରଗଡ଼ ଜିଲ୍ଲାରେ 2 ମାସ ଭିତରେ 4-5ଟା ଘଟଣା ଘଟିଛେ। ଯେତେବେଳେ ଇଲେକ୍ଟ୍ରିକ୍ ବିଭାଗ ସ୍ମାର୍ଟ ମିଟର ଲଗେଇକରି ଅହେତୁକ ବିଦ୍ୟୁତ ବିଲ୍ ଅସୁଲ କରୁଥିବା ବେଲେ ତାଙ୍କର ସ୍ମାର୍ଟ ଲାଇନ୍ ଗଲା କେନ୍ ଆଡ଼େ? ଏନ୍ତା ଗୋଟେ ଆମେ ପ୍ରଶ୍ନ ସରକାରକେ ଏବଂ ଟାଟା କମ୍ପାନୀକେ ପଚରାବାର ଲାଗି ଚାହୁଁଛୁ। ଯେତେବେଳେ ଏତେ ଦୁର୍ବଳ ତାର ଗୁଡ଼ିକ ଦେଇଛନ୍, କେତେବେଳେ ଛିଡ଼ି ଯାଉଛେ, କେତେବେଳେ ବିଦ୍ୟୁତ ନା ଆସିବାର, ସବୁ ପ୍ରକାର ସମସ୍ୟା ଥିବାର ବେଲେ ସ୍ମାର୍ଟ ମିଟର ଲଗେଇକରି କେବଳ ଖାଲି ପଇସା ଅସୁଲ କରୁଛନ୍। ଯେନ୍ ପରିବାରର ଇଏ ପ୍ରାଣବାୟୁ ଚାଲିଯାଇଛି ବା ଦେହାନ୍ତ ହେଇଯାଇଛି, ସେ ଚାଷୀଙ୍କ ପରିବାର ପ୍ରତି ଆମେ ସମ୍ବେଦନା ଜ୍ଞାପନ କରୁଛୁ ଏବଂ ସେଇ ପରିବାରକେ 25 ଲକ୍ଷ ଟଙ୍କା କୃଷକ ସଂଗଠନ ତରଫରୁ ଦେବାର ଲାଗି ଦାବି କରୁଛୁ ଏବଂ ଏନ୍ତା ଘଟଣା ଆଉ ନାଇଁ ଘଟୁ ବିଦ୍ୟୁତ ବିଭାଗକେ ଆମେ ଅନୁରୋଧ କରୁଛୁ। ଆଉ ସରକାରକେ କହିବାର ଲାଗି ଚାହୁଁଛୁ ଯେ ବିଦ୍ୟୁତ ନାଁରେ ଏବେ ଯେନ୍ ଗୋଟେ ଫାନ୍ ଖେଲିକରି ଚାଷୀମାନଙ୍କୁ ମାରବାର ଲାଗି ଯେନ୍ ଗୋଟେ ଉଦ୍ୟମ କରୁଛନ୍, ସେଥିରୁ ସେମାନେ କ୍ଷାନ୍ତ ରହୁନ୍। ବର୍ତ୍ତମାନ ଆମେ ଯେନ୍ଟା ଜାନବାର୍କେ ପାଇଛୁ, ଯେନ୍ ଲୋକ ଯାହାର ଜୀବନ ଚାଲି ଯାଇଛେ, ଯେନ୍ ଚାଷୀଙ୍କର ଜୀବନ ଚାଲି ଯାଇଛେ, ତାଙ୍କର ବୟସ 36 ବର୍ଷ। ସେ ତାଙ୍କର ଗୋଟେ ପୁଅଟେ ଆଉ ଝିଅଟେ ଯୁଡ଼େ ନ ଅଛନ୍, ଆଉ ସେ ସାନଟା 2 ବର୍ଷ ହଉଛେ। ତାଙ୍କର ବାପା ବିକଲାଙ୍ଗ, ଆଉ ସେ ପରିବାର କେନ୍ତା ଚଲବେ ଆମେ ଜାଣି ନାଇଁ ପାରବାର୍। ଏନ୍ତା ଚାଷୀ ନା ମନେ ହେବା ତ ଏନ୍ତା ଗୋଟେ ପରିସ୍ଥିତି ଭିତରେ ସେ ଚାଷୀ କୀଟନାଶକ ମାରୁଥିବା ବେଲେ ଜୀବନ ଚାଲି ଯାଇଛେ। ଅତି ଦୁଃଖଦ ଘଟଣା। ବରଗଡ଼ ଜିଲ୍ଲାରେ ଏଇଟା ନୂଆ ନୁହେଁ, ସେ ପ୍ରତ୍ୟେକ ମାନେ 2 ଦିନ 4 ଦିନ ଏନ୍ତା ଘଟଣା ଆମେ ଶୁଣବାର୍କେ ପାଉଛୁ। ବିଦ୍ୟୁତ ବିଭାଗ ସଜାଗ ହେଇକରି ଇ ପ୍ରକାରର ମାନେ ଯେନ୍ ଘଟଣା ଘଟୁଛେ ତାକେ କମ୍ ସେ କମ୍ ବନ୍ଦ କରବାର୍ ଲାଗି ଉଦ୍ୟମ କରୁନ୍। ଯଦି ନାଇଁ ହେବା ତାହେଲେ ଆମେ ବହୁତ ବଡ଼ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେମୁ।
ବରଗଡ଼ ଗୁରୁଦ୍ୱାର ଛକରୁ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଥିବା ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆଜି ଆରମ୍ଭ କରାଯାଇଛି। ଡ୍ରେନ୍ ଓ ରାସ୍ତା ନିର୍ମାଣ କାର୍ଯ୍ୟ ପାଇଁ ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ପୌର ପ୍ରଶାସନ ପକ୍ଷରୁ ଗତ ମଙ୍ଗଳବାର ଜବରଦଖଲକାରୀଙ୍କୁ 48 ଘଣ୍ଟା ମଧ୍ୟରେ ଜମି ଛାଡ଼ିବା ପାଇଁ ଜଣାଯାଇଥିଲା। ତେବେ 48 ଘଣ୍ଟାର ସମୟ ପରେ ଆଜି ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ପୋଲିସ ଓ ପୌର ପ୍ରଶାସନର ଉପସ୍ଥିତିରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ବରଗଡ଼ ସହରରେ ଜଣେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ଅରୁଣ ସାହୁ ନାମକ 25 ବର୍ଷୀୟ ଯୁବକଙ୍କ ଝୁଲନ୍ତା ମୃତଦେହ କେଶବନଗର ୱାର୍ଡ ନମ୍ବର 1ରେ ତାଙ୍କ ଘର ଭିତରୁ ଠାବ କରିଛି ବରଗଡ଼ ଟାଉନ ପୋଲିସ। ଅରୁଣ ସାହୁଙ୍କ ଶବ ଯେପରି ଝୁଲି ରହିଛି, ସେ ନିଜେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇ ଆତ୍ମହତ୍ୟାର ରୂପ ଦିଆଯାଇଛି, ତାକୁ ନେଇ ସନ୍ଦେହ କରିଛି ପୋଲିସ। ତେବେ ପୋଲିସ ଘରକୁ ତାଲା ପକାଇ ଦେଇଥିବା ବେଳେ ସମ୍ବଲପୁରରୁ ସାଇଣ୍ଟିଫିକ୍ ଟିମ୍ ଡକାଇ ଏହାର ଅଧିକ ତଦନ୍ତ ଆରମ୍ଭ କରିଥିଲା ବରଗଡ଼ ଟାଉନ ପୋଲିସ। ଆସନ୍ତାକାଲି ଶୁକ୍ରବାର ସକାଳ 8 ଘଣ୍ଟାରୁ ଦିବା 12 ଘଣ୍ଟା ପର୍ଯ୍ୟନ୍ତ ବରଗଡ଼ ସହରର ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ସେବା ବନ୍ଦ ରହିବା ନେଇ ବିଦ୍ୟୁତ୍ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବିଦ୍ୟୁତ୍ ମରାମତି କାର୍ଯ୍ୟ ପାଇଁ ଆସନ୍ତାକାଲି ବରଗଡ଼ ସହରର ଖଜୁରଟିକରା ଏରିଆ ଏବଂ ବ୍ରହ୍ମକୁମାରୀ ଏରିଆରେ ବିଦ୍ୟୁତ୍ ସେବା ବନ୍ଦ ରହିବ। ତେଣୁ ବିଦ୍ୟୁତ୍ ଉପଭୋକ୍ତାମାନଙ୍କୁ ସହଯୋଗ କରିବାକୁ ବିଦ୍ୟୁତ୍ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ସୀମା ଟପିଲା ବିଦ୍ୟୁତ୍ ବିଭାଗର ଦାଦାଗିରି। ଘରକୁ ପଶି ବେଆଇନ ଭାବେ ଚେକିଂ କରିବା ସହିତ ଚାଷୀଙ୍କୁ ଦୁର୍ବ୍ୟବହାର କରି ବିଦ୍ୟୁତ୍ ତାର କାଟିଦେଇ ଓଲଟା ଥାନାରେ ମିଥ୍ୟା ଅଭିଯୋଗ କରି ଚାଷୀଙ୍କୁ 2 ଦିନ ଧରି ଥାନାରେ ଅଟକ ରଖିଥିବା ନେଇ ଅଭିଯୋଗ ଆଣିଲେ ଭଟଲି ଥାନା ଅନ୍ତର୍ଗତ ଗୋପାଳପୁର ଗ୍ରାମର ପ୍ରବୀଣ ନାୟକ। ପ୍ରବୀଣ ନାୟକ ତାଙ୍କ ବିଲରେ ଚାଷ କାମ ପାଇଁ ବିଦ୍ୟୁତ୍ କନେକ୍ସନ ନେଇଥିବା ବେଳେ ତାଙ୍କ ନିଜ ଘରେ ଅନ୍ୟ ଏକ କନେକ୍ସନ ରହିଛି। ପ୍ରବୀଣଙ୍କ କହିବା ଅନୁଯାୟୀ ସେ ଟାଟା ପାୱାରର ସମସ୍ତ ବିଦ୍ୟୁତ୍ ବିଲ୍କୁ ପଇଠ କରିଛନ୍ତି, କିନ୍ତୁ ୱେସ୍କୋ ସମୟର କିଛି ଟଙ୍କା ଏରିୟର ରହିଯାଇଥିଲା। ତେବେ ଏରିୟର ପଇସା ନ ଦେବାରୁ ତାଙ୍କ ଘରେ ଉଦ୍ଦେଶ୍ୟମୂଳକ ଭାବେ ଦୁଇଥର ଲେଖାଏଁ ହଜାର ହଜାର ଟଙ୍କା ଫାଇନ୍ କରାଯାଇଥିଲା।
ତାହା ନ ଦେବାରୁ ଘରକୁ ଆସି ଟାଟା ପାୱାରର କର୍ମଚାରୀମାନେ ଗଣ୍ଡଗୋଳ କରିଥିଲେ ଓ ଥାନାରେ ମିଛ ଏତଲା ଦେଇଥିଲେ ଏବଂ ଭଟଲି ପୋଲିସ 2 ଦିନ ପର୍ଯ୍ୟନ୍ତ ଥାନାରେ ଅଟକ ରଖି 10,000 ଟଙ୍କା ଦେଲେ ଯାଇ ଛାଡ଼ିବୁ ବୋଲି କହିଥିବା ନେଇ ଅଭିଯୋଗ କରିଛନ୍ତି ପ୍ରବୀଣ।
ମୋର୍ ନାଁଟା ଆଜ୍ଞା ପ୍ରବୀଣ କୁମାର ନାୟକ। ଆମେ ଗୋପାଳପୁରର ଚାଷୀ ପରିବାରରୁ ଆସିଛୁ। ଆମେ ଚାଷ କରିକିରି ଆଜ୍ଞା ଚଳୁଛୁ। ଆମର ଘର ଜମି ଭିତରେ ଅଛେ। ଆମର ଘର ଆଉ ଲାଇନ୍ ଗୋଟେ ଜାଗା, ମାନେ ଚାଷ ଆଉ ଯେନ୍ ଜାଗାରେ ଚାଷ କରୁ ସେ ଜାଗାରେ ଆମେ ରହେସୁଁ ବୋଲେ ଆଜ୍ଞା। ଆମର 23 ତାରିଖ ହେଲା ପୁରା ଅନ୍ଧାରରେ ଅଛୁ। ଖାଇବାର୍ ଲାଗି, ଆମର ପିଇବାର୍ ଲାଗି ପାଏନ୍ ନେଇ, ଗାଧବାର୍ ଲାଗି ପାଏନ୍ ନେଇ, ରହିବାର୍ ଲାଗି ପୁରା ଅନ୍ଧାରେ ଜଙ୍ଗଲ ହେଇଗଲାନ ଆମର। ରାତି ପୁରା ଅନ୍ଧାର କିଟକିଟି ଆମର ଘର ଆଜ୍ଞା। 23 ତାରିଖ ହେଲାନ ଆମେ ଏନ୍ତା ବିପଦରେ ରହି ଆସୁଛୁ। ଆଉ ଘର ଭିତରକେ ସାପ ଅନେକ ଜିନିଷ ଆଜ୍ଞା ଜମି ଭିତରେ ରହୁଛେ ଆମର ଘର ବୋଲି ଆସିକିରି 2 ଦିନ ହେଲାନ ଆମର ମ୍ୟାଡ଼ାମ୍କେ ଏଇଟା ନାଗସାପ ଚାବି ଦେଇଥିଲା ଆଜ୍ଞା। ଏତେ ନାଗସାପର ଆଡ଼ମିଟ୍ କରିଥିଲେ, କାଲି ହେଇଛନ୍। ଆଉ ଏମାନେ ଲାଇନ୍ ବାଲେ ଆଜ୍ଞା, ଆମର ଲାଇନ୍ ବିଲ୍ କ୍ଲିୟର୍ ଅଛି ଟାଟା ପାୱାର। ଏମାନେ ଅତର୍କିତ ଅବସ୍ଥାରେ ଦୁଇଥର ଏଲେନ ବରକସା ଢୁକିଛନ୍ ବିନ୍ ବତେଇକିରି। ଆଉ ଏମାନେ ବିନ୍ ବତେଇକି ଢୁକିକିରି ଘରକେ ଆଜ୍ଞା ନାନେ ଘରର ଆସବାବପତ୍ର ହେଲା ସବୁ ଜିନିଷ୍କେ ଆମେ ମାନେ ଘିଚିକିରି ଆଉ ଇଏ କରି କରୁଛନ୍। ବରକସା ଯେନ୍ଟା ଫଟା ଜିନିଷ୍ ଅଛି, ଯେନ୍ଟା ନାଇଁ ଚଲବାର୍, ସେ ଜିନିଷ୍ ମାନଙ୍କୁ ହିସାବ କରିକିରି ଏତ୍କି ଟଙ୍କା ତୁମର ଫାଇନ୍ ହେଲା ବୋଲି ଆମକୁ ଜବରଦସ୍ତି 76,000 ଘେ ଆଉ ଘେ 66,000 ଟଙ୍କା ଫାଇନ୍ କରିକିରି ଏତ୍କି ଟଙ୍କା ଭରଲେ ତୁମର ଲାଇନ୍ ଦେମୁ, ନହେଲେ ନାଇଁ ଦେମୁ ବୋଲି ହଇରାଣ କରିକି ମେଳି ଦଉଛନ୍। ଆମେ 23 ତାରିଖନୁ 7 ଦିନ ହେଲାନ ଆମେ ଅନ୍ଧାରେ ପୁରା ଅଛୁ। ଦୁଇଥର ମୁଇଁ ଭଟଲି SDO ନେଇକି ଗଲିନ, ସେ ବୋଲୁଛନ୍ ତୁମେ 1.5 ଲାଖ ଟଙ୍କା ଦେଲେ ତୁମର ଲାଇନ୍ ଦେମୁ ଏଇ ଫାଇନ୍ଟା, ନହେଲେ ନାଇଁ ଦେମୁ ବୋଲି କହୁଛନ୍। ଆଉ ଆମର ମ୍ୟାଡ଼ାମ୍କେ ଏଟା ସାପ ଚାବି ଦେଇଥିଲା, ମାନେ ସାପ ଫୁକି ଦେଇଥିଲା, ନାଗ ସାପ ଭିତରକେ ଢୁକି ଅନ୍ଧାରେ। ଇ ସବୁ ଅସୁବିଧାରେ ଆମେ ଚଲିକିରି ଅଛୁ ଆଜ୍ଞା। କଲେକ୍ଟର କିଛି ବିଚାର କରିବ ବୋଲେ ଆମେ 23 ତାରିଖନୁ ଲେଖିକିରି ଜଣାଲୁନ, ଇତାର କିଛି ଆମର ବ୍ୟବସ୍ଥା ନାଇଁ ହେବାର୍। ଆଜି ଫେର୍ ଏଇ ଯେଉଁ କଲେକ୍ଟର ବସ୍ମୁ, ନହେଲେ ଆଜ୍ଞା ଆମେ ଇନୁ ରାତି ଶୋଇମୁ, ଯେନ୍ଟା ବିଚାର କଲେ ଘରକେ ଯିମୁ, ନହେଲେ ଆଜ୍ଞା ମରମୁ ଇନୁ। ଆଉ କିଛି ଆମର ବାଟ ନାଇନ, ଉପାୟ ହିଁ କିଛି ନାଇନ। ଯେନ୍ ହିସାବେ ଟାଟା ପାୱାର ବାଲା ଆଉ ଲାଇନ୍ ବାଲେ ଆମକୁ ଘାଣ୍ଟିକିରି ମାରୁଛନ୍, ଆଉ ଆମର ବଞ୍ଚିବାର କିଛି ମାନେ ବ୍ୟବସ୍ଥା ହିଁ ମାନେ ଛାଡ଼ବାର୍। ଇହାଦେ ଲାଇନ୍ ଲାଗି ଏନ୍ତା ସମସ୍ୟା ହେଲାନ, ଲାଇନ୍ ଛାଡ଼ିକିରି ଆମର ରହିବାର ତ ବଞ୍ଚିବାର ମୁସ୍କିଲ ହେଇଗଲାନ।
କାଣା ହେଲା?
ଏମାନେ ସେମାନେ ମୋତେ ଆମକୁ ଧରଲେ, ତାହାକେ ଯେନ୍ତା ଘରକେ ଢୁକିଗଲେ ଆଜ୍ଞା ଆମେ ପ୍ରୋଟେକ୍ସନ୍ ଦେଲୁ, ଯେନ୍ତାକି ସେମାନେ ଫଲ୍ସ FIR ଦେଇକିରି ମୋତେ 2 ଦିନ ହେଲାନ ଥାନା ନିକେ ନେଇକିରି ଭରଲେ। ଆଉ ଥାନା ବାଲା ଗଲେ ଆଜ୍ଞା ଆମକୁ ନାଇଁ ଛାଡ଼ଲା। ଲାଷ୍ଟକେ ପଇସା ପତ୍ର ହେଲେ ମାଗଲା। ମୋର୍ ବାପା ଚାଷୀ ଲୋକ୍, ପଇସା କେନୁ ଆଜ୍ଞା ଦେଇପାରବେ? ଥାନା ବାଲା ହେଲେ ଆମେ ଦେଇଥିବା ଦୁଇଟା FIR କିଛି ଷ୍ଟେପ୍ ନାଇଁ ନେବାର୍। ଆମର ତାର ଗଲେ ଆଜ୍ଞା 200-200 ମିଟର ତାର ସେଇ ଟାଟା ପାୱାର ବାଲେ କର୍ମଚାରୀ ବେଲବୁଡ଼ା ହେଲେ ଆଉ କାଟିକି ନେଇଗଲେ ପୁରା। ଦୁଇଟା FIR ଆମର ପୁଲିସ ଥାନାରେ ଅଛି, ସେଟା କିଛି ହିଁ ମାନେ ଆମର ପ୍ରକ୍ରିୟା ନାଇଁ ଗଲେ। ଖାଲି ଟାଟା ପାୱାର ବାଲକର ଥାନା ଏମିତି ଯେନ୍ତା ଆମକୁ ପ୍ରମାଣ ବାଗିର ଲାଗୁଛେ। ଆମର କିଛି ପୁଲିସ ବାଲେ ଆଜ୍ଞା ପଇସା କେତେ ମାଗଲେ, ବାପା ଯେନ୍ଟାକି ଦେଇ ନାଇଁ ପାରି, ନହେଲେ ମୋତେ ଛାଡ଼ି ନେଇଥିଲେ। 2 ଦିନ ଯାକ ମୋତେ ଜେଲରେ ରଖିଲେ। ଆଉ କେତେ 10 କି 20 ହଜାର କେତେ ବାପା କହୁଥିଲେ ଆଜ୍ଞା ମାଗଲେ, ଯେନ୍ଟାକି ବାପା ଦେଇ ନାଇଁ ପାରି ସେଟା। ବେଲେ ଆମକୁ 2 ଦିନ ବରକସା ଥାନାରେ ରଖିଲେ ଆଉ ସେ ଲିଖିତ ଭାବେ ଲିଖିତ କରି ମୋତେ ଛାଡ଼ିଦେଲେ ଆଜ୍ଞା। ଆଉ ମୁଇଁ ପଲେଇ ଆସିକିରି 2 ଦିନ 7-8 ଦିନ ହେଲାନ ଆମେ ଏଇ ଲାଇନ୍ ନେନ, ଆମେ ଏଇ ଅବସ୍ଥାରେ ହିଁ ଅଛୁ।
କେନ୍ ପୋଲିସ?
ପୋଲିସ ଆଜ୍ଞା ଏଇ ପିପଲମୁଡ଼ାରେ କିଏ ଅଛି ତ ମୁଇଁ ନାଁ ନାଇଁ ଜାନି, IIC ତାଙ୍କର ଇନଚାର୍ଜ ଯିଏ ଅଛି ସେ ହିଁ ମାଗିଲେ।
ଏସବୁ ଥିଲା ବରଗଡ଼ ଜିଲ୍ଲାରେ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ତୁରନ୍ତ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନକୁ ଦବାନ୍ତୁ।
ତୁରନ୍ତ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନକୁ ଦବାନ୍ତୁ।